ବିଧାନସଭାରେ ଦେଖିବେ, ସେମାନେ ସବୁ ଆକ୍ଟିଭଲି ଅଛନ୍ତି।
ଯେ ନବୀନଙ୍କ ପରେ କିଏ ଦଳକୁ ସମ୍ଭାଳିବ, ସେଥିପାଇଁ ସେ ଭାବୁଛନ୍ତି ଆମ ଭବିଷ୍ୟତ ଅନ୍ଧାର।
ଅନ୍ୟ ଦଳରେ ଏ ପ୍ରଶ୍ନ ତ ଆସୁନାହିଁ, ମୋଦିଙ୍କ ପରେ କିଏ?
ଆଜି ଆମ ସହିତ ଅତିଥି ଅଛନ୍ତି ଦେବୀ ପ୍ରସାଦ ମିଶ୍ର, ବରିଷ୍ଠ ବିଜେଡି ନେତା। ଦେବୀବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଦେବୀବାବୁ, ଗୋଟେ କଥା ବର୍ତ୍ତମାନ ବିଜେଡିରେ ଚର୍ଚ୍ଚାରେ ଯେ ଜଣେ ପରେ ଜଣେ ନେତା କିଛି ନା କିଛି ଦଳ ଉପରେ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ଯାହାକୁ ନେଇକି ଗଣମାଧ୍ୟମଠୁ ଆରମ୍ଭ କରିକି ବିଭିନ୍ନ ପଲିଟିକାଲ ଫୋରମରେ ନେଇକି ଡିସ୍କସନ ହଉଛି। ଲାଗୁଛି କୋଉଠି ନା କୋଉଠି ବିଜେଡିରେ ଅଲ୍ is not well. ଆପଣ ଆକୁ କେମିତି ଦେଖୁଛନ୍ତି?
ସେଇଟାକୁ ଯଦି ଗୋଟେ ସିମ୍ପଟମ ବୋଲି ଧରିବ, ଗୋଟେ ପଲିଟିକାଲ ପାର୍ଟିରେ ବିଭିନ୍ନ ଭାବରେ ବିଭିନ୍ନ ଲୋକଙ୍କର ମତ ପ୍ରକାଶ ପାଏ, ସେଟା ଗୋଟେ ଡେମୋକ୍ରାଟିକ ପ୍ରୋସେସ। ସେଇଟା ଯେତେବେଳେ ଦଳର ଆଭିମୁଖ୍ୟ ବିରୁଦ୍ଧରେ କି ନେତୃତ୍ୱ ବିରୁଦ୍ଧରେ ଯାଏ, ତାହେଲେ ସେଟାକୁ ଗୋଟେ ଆପଣ ରୋଗ ବୋଲି ଧରିପାରିବେ। କିନ୍ତୁ ଏଥିରେ ଯିଏ ଯାହାର କାର ଧରନ୍ତୁ, ମୋର ପର୍ସନାଲି କୋଉ ଆମେ ବିଭିନ୍ନ ପ୍ରେସର ଗ୍ରୁପ ରହିବା ସ୍ୱାଭାବିକ। ସମସ୍ତଙ୍କୁ ନୁହଁ ଯେ ସମସ୍ତଙ୍କୁ ଭଲ ଲାଗିବ ତା ନୁହେଁ, କିନ୍ତୁ ଗୋଟିଏ ଶଙ୍ଖ ଚିହ୍ନର ପତାକା ତଳେ, ବିଜୁ ଜନତା ଦଳର ପତାକା ତଳେ, ନବୀନଙ୍କ ନେତୃତ୍ୱ ତଳେ ସମସ୍ତେ ଏକ ଅଛନ୍ତି।
କିନ୍ତୁ ଆଲୋଚନା ହଉଛି।
ଏବଂ କଂଗ୍ରେସ, ବିଜେପି ଯଦି ଦେଖିବେ, ଅନ୍ୟ କି ଦଳ ଗୁଡ଼ିକ ଦେଖିବେ ଯେ ସବୁ କଥାକୁ ମୁଁ ଅନ୍ୟ କାହା ସାଙ୍ଗେ ତୁଳନା କରିବାକୁ ଚାହୁଁନି, କିନ୍ତୁ ଡିଫରେନ୍ସେସ୍ ଆସୁଛି, ଅଟରାନ୍ସେସ୍ ଆସୁଛି।
କିନ୍ତୁ
ଗୋଟେ ବିଜେପି ଗଭର୍ଣ୍ଣମେଣ୍ଟରେ ଅଛି ବୋଲି ଲୁକାୟିତ ରହୁଛି, କିନ୍ତୁ ସମସ୍ତେ ଜାଣୁଛନ୍ତି ଯାହା ମାନେ ଫ୍ରାଗମେଣ୍ଟେଡ ମତ।
ଏଇଟା
କିନ୍ତୁ ସାର୍, ଦେଖାଯାଉଛି ଆପଣ ପାୱାର ଥିଲାବେଳେ ଯୋଉ ବିଜେଡି ନେତାମାନେ, ବରିଷ୍ଠ ନେତାମାନେ କୌଣସି ପ୍ରକାର ସ୍ୱର ଉତ୍ତୋଳନ କରୁନଥିଲେ, କିନ୍ତୁ ଏଠି ଦେଖାଯାଉଛି ବରିଷ୍ଠ ନେତାମାନେ ହିଁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦଉଛନ୍ତି ଆଉ ଖୋଲାଖୋଲି ଭାବେ ସମାଲୋଚନା କରୁଛନ୍ତି। କଣ ପାଇଁ?
ବରିଷ୍ଠ ନେତାମାନେ ତାଙ୍କର ରାଜନୈତିକ ଅନୁଭବ ଅଛି, କିନ୍ତୁ ସଂଯମ ତ ରକ୍ଷା କରିବା କଥା। କିନ୍ତୁ ମୁଁ ଭାବୁଛି ମୋ ଦୃଷ୍ଟିରେ ଯେ ସେଭଳି ଗୋଟେ ଲାର୍ଜ ଚଙ୍କ ଅଫ ବରିଷ୍ଠ ନେତା ସେମିତି କିଛି କହିନାହାନ୍ତି।
ଗ୍ରୁପ ହେଇକି ବସୁଛନ୍ତି, ବଡ ବଡ ଗ୍ରୁପରେ ବସୁଛନ୍ତି।
ଆଜ୍ଞା, ଗ୍ରୁପରେ ବସିବାଟା ସ୍ୱାଭାବିକ। କିଏ ବସିଲେ, ଭୋଜି ଖାଇଲେ, କୋଉଠି ସେ ଯୋଉମାନେ ବସିଥିଲେ ସେମାନେ କଣ କିଛି କହିଲେ କି?
ହଁ, କହିଛନ୍ତି ଯେ ଦଳ ଭିତରେ ଗୋଟେ ରିଫର୍ମ ଦରକାର, ଦଳ ଇନିସିଏସନ ନେବା ଦରକାର, ବିଭିନ୍ନ କାର୍ଯ୍ୟକ୍ରମ ଏଭଳି ମନ୍ତବ୍ୟ ଦେଇଛନ୍ତି।
କୋଉଠି କହିନାହାନ୍ତି? ମୁଁ ଜାଣିନି, ଆପଣଙ୍କ ପାଖରେ ଯଦି କଣ ଖବର ଥିବ। ସେମିତି ବସିକିରି କିଛି
ଆପଣ ପ୍ରଫୁଲ୍ଲ ମଲ୍ଲିକ ଷ୍ଟେଟମେଣ୍ଟ ଦେଇଥିଲେ, ଭୂପିନ୍ଦର ସିଂ ଷ୍ଟେଟମେଣ୍ଟ ଦଉଛନ୍ତି, ଅନେକ ନେତା ଦଉଛନ୍ତି।
ସେଇ ତ ଜଣେ ଜଣ ନା ଆପଣ କହିଲେ, ଆଉ କଣ ଦଉଛନ୍ତି? ପ୍ରଫୁଲ୍ଲ ମଲ୍ଲିକ ତ କିଛି କହିନାହାନ୍ତି, ସେ କହିଛନ୍ତି।
କିନ୍ତୁ ରିଫର୍ମର କଥା କାହିଁକି ଉଠୁଛି ବିଜେଡି ଭିତରେ? ଆପଣ ତ ପିଇସି କଲେ, ଆପଣଙ୍କ ଦଳ ରିଷ୍ଟ୍ରକ୍ଚରିଂ କଲେ, ନୂଆ ସଭାପତି।
ରିଫର୍ମ କଥା ଯୋଉଟା ସେତେ ଭୋକାଲି କି ସେମିତି ଗୋଟେ କୋଉ ଷ୍ଟ୍ରକ୍ଚରରେ କଣ ରିଫର୍ମ କରିବାକୁ ଚାହୁଁଛନ୍ତି, ଆମେ ତ ତାଙ୍କୁ ଯିଏ ଉଠଉଛନ୍ତି ସେମାନେ ତାକୁ କୁହନ୍ତୁ, ଦଳର ନେତୃତ୍ୱକୁ ଆସି କୁହନ୍ତୁ କଣ ରିଫର୍ମ ଦରକାର। ପୁଣି ନା ପାୱାରରେ ଥିଲାବେଳେ ଆମେ ଅନୁଭବ କରୁନଥିଲେ, ପାୱାର ଗଲା ପରେ ବି ଅନୁଭବ କରୁଛେ ଯେ ତାଙ୍କର କଣ ଅନୁଭୂତି ଅଛି। ଚେଞ୍ଜ ହୁଏ ଲୋକଙ୍କର ଅନୁଭୂତି।
ପିଇସି କମିଟିକୁ ନେଇ ମଧ୍ୟ ଅନେକ ଅଭିଯୋଗ କରୁଛନ୍ତି ଯେ ପିଇସି କମିଟି
ଏବେ କିଛି କୌଣସି ଅଭିଯୋଗ ନାହିଁ।
ଆଜ୍ଞା, ଦଳ ପରିଚାଳନା ଭାର ବର୍ତ୍ତମାନ ନବୀନ ପଟ୍ଟନାୟକ ମଧ୍ୟ ଆପଣଙ୍କ କାନ୍ଧରେ ଦେଇଛନ୍ତି, ଆପଣ ଦଳ ପରିଚାଳନା କରୁଛନ୍ତି ଉପସଭାପତି ଭାବରେ।
ନାଇଁ, ମୋ ମୋ କାନ୍ଧରେ ଦେଇନାହାନ୍ତି, It is a team work.
କିନ୍ତୁ ସାର୍, ଆମେ ଦେଖୁଛୁ
ଆମ ଦଳରେ କେହି ନମ୍ବର 2 ନାହାନ୍ତି। ନବୀନଜୀ ହେଉଛନ୍ତି ସୁପ୍ରିମୋ, ସେ ସର୍ବମାନ୍ୟ ନେତା ଏବଂ ତାଙ୍କର ପରେ ଯୋଉ ଟିମ୍ ଅଛି, ପିଏସସି ର ଟିମ୍ ଅଛି, ଆମର 77 ଷ୍ଟେଟ୍ ଲେଭେଲ ଫଙ୍କସନାରିଜ ଅଛନ୍ତି। ଆମ ଡିଷ୍ଟ୍ରିକ୍ଟ କମିଟି ଗୁଡା ଦେଖିବେ, ତା ବି ପୁନର୍ବିନ୍ୟାସ ହେଇକରି ଆମର 11ଟି ଡିଷ୍ଟ୍ରିକ୍ଟର ବାହାରି ସାରିଛି। ଆମର 9ଟି ଡିଷ୍ଟ୍ରିକ୍ଟର ତଳ ଇଏ ବାହାରିଥିଲେ, ପୁଣି ବର୍ତ୍ତମାନ ଆହୁରି ବି ଆଉ ଦେଖିବେ କିଛି ଦିନ ପରେ ସଭାପତିଙ୍କ ଅନୁମୋଦନ ପାଇଁ ଦିଆଯାଇଛି, ତା ବି ପ୍ରକାଶିତ ହବ। ତେଣୁ ଆମର ଏତେ ବ୍ୟାଟେରୀ ଅଫ ଫଙ୍କସନାରିଜ ତଳଠୁ ଉପର ଯାଏଁ ଅଛନ୍ତି। ତେଣୁ ଗୋଟେ ଟିମ୍ ୱାର୍କରେ ଏବଂ ଷ୍ଟେଟ୍ ଲେଭେଲରେ ଗୋଟେ ଟିମ୍ ୱାର୍କରେ ଦଳ ଚାଲୁଛି।
ସାର୍, ଯଦି ନମ୍ବର ସାର୍, ଯଦି ନମ୍ବର 2 କେହି ନାହାନ୍ତି, ତାହେଲେ ଇଏ ଅଭିଯୋଗ ବାରମ୍ବାର କାହିଁକି ଆସୁଛି?
ପିଏସସି ଆଉ ଷ୍ଟେଟ୍ ଫଙ୍କସନ।
ବରିଷ୍ଠ ନେତାମାନେ ଦେବାଶିଷ ସାମନ୍ତରାୟଠୁ ଆରମ୍ଭ କରି ଅନେକ ନେତା କାହିଁ କହୁଛନ୍ତି ଯେ ନବୀନ ବାବୁ ହିଁ ନିଷ୍ପତ୍ତି ନିଅନ୍ତୁ, ନବୀନ ବାବୁଙ୍କ ତଳେ ଆମେ ଅଛୁ, ଆମେ ଆଉ କାହା କଥା ଭରସା ନାହିଁ। କାହିଁକି ଏ କଥା ତାହେଲେ ଦ୍ୱନ୍ଦ୍ୱ କାହିଁକି ଉଠୁଛି, ସେଇ କଥା ତ ଆମେ ପଚାରୁଛୁ।
ଦ୍ୱନ୍ଦ୍ୱ କାହିଁକି ତାହେଲେ? ସେମିତି କୌଣସି ନବୀନ ବାବୁଙ୍କୁ ନେଇକି ଦ୍ୱନ୍ଦ୍ୱ ନାହିଁ।
ଆଜ୍ଞା, ଗୋଟେ କଥା, ଯୋଉ ନେତାମାନେ ଖୁଲମ ଖୁଲା ଗଣମାଧ୍ୟମରେ ବିବୃତ୍ତି ରଖୁଛନ୍ତି, ତାଙ୍କୁ ଡାକି କେବେ ବୈଠକ ହୋଇନାହିଁ, ଯାହା ମଧ୍ୟ ଅଭିଯୋଗ ହଉଛି। ଆମେ ମଧ୍ୟ ଦେଖିନୁ ସେମିତି ଯୋଉମାନେ ସ୍ପେସିଆଲି
ସେମାନେ ଦଳର ସୁପ୍ରିମୋଙ୍କୁ ଭେଟିଛନ୍ତି, ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବି ଭେଟିଛନ୍ତି, 2-3 ଥର ପ୍ରାୟ ଭେଟିଛନ୍ତି ଏବଂ ଯିଏ ଭେଟିବାକୁ ଚାହୁଁଛନ୍ତି ଇଣ୍ଡିଭିଜୁଆଲି ବି ଭେଟୁଛନ୍ତି।
କିନ୍ତୁ ଅଭିଯୋଗ ଏଇଆ ଅଛି ଯେ ଦଳର ଅନେକ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ପାରୁନାହାନ୍ତି, ସେମାନେ ଗଣମାଧ୍ୟମକୁ ଆସୁଛନ୍ତି ଏବଂ ଯୋଉଥିପାଇଁ ଆପଣ ଦେଖୁଛନ୍ତି ବିଭିନ୍ନ ଯୋଉ ତଳ ସ୍ତରର ନେତାମାନେ ଦଳ ଛାଡୁଛନ୍ତି।
ସେଇଟା wrong, ସେଇଟା wrong।
କୋଉଠି ନା କୋଉଠି ଲାଗୁଛି ଯେ ବିଜେଡି ବର୍ତ୍ତମାନ ଯେମିତି ପାଣି ପାଣି ବିହୁନେ ଯେମିତି ମାଛ, ବିଜେଡି କ୍ଷମତା ବିହୁନେ ସେମିତି ଅବସ୍ଥାକୁ ଆସିଛି।
ନାଇଁ। ସେଇଟା ବେଶୀ ନାଇଁ, ସେଟା ରଙ୍ଗ। ବିଜେଡି ସଂଗ୍ରାମ କରୁଛି ବିରୋଧୀ ଦଳ ହିସାବରେ, ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ ଆମ ଦାୟିତ୍ୱ, ଆମେ ରେସ୍ପନ୍ସିବଲ ବିରୋଧୀ ଦଳ ଆମେ ଜାଣିଛୁ।
50 ବିଧାୟକ ଯେତିକି ସ୍ୱର ଶାଣିତ ହବା କଥା।
ବିଧାନସଭାରେ ଦେଖିବେ, ସେମାନେ ସବୁ ଆକ୍ଟିଭଲି ଅଛନ୍ତି ଏବଂ ବିଭିନ୍ନ ଇସ୍ୟୁଜକୁ ଉଠାଉଛନ୍ତି।
ବିଜେଡି ଯୋଉ ଭୂମିକା ଲିଭେଇବା କଥା ଲିଭେଇ ପାରୁନାହିଁ।
ରାଦର କଂଗ୍ରେସ ହାଇଜାକ୍।
ସେଇଟା ଗୋଟେ ନାରେଟିଭ କଂଗ୍ରେସକୁ। ଏବେ କଂଗ୍ରେସ କଣ, ମୁଁ ତ ତୁଳନା କରିବିନି ମତେ, କିନ୍ତୁ ଯୋଉ ମାନେ ଥିଲା, ଯୋଉ ଭଏସ, ଯୋଉ ତୀବ୍ରତାରେ କଂଗ୍ରେସ ପିସିସିର ମାନନୀୟ ସଭାପତି କି କଂଗ୍ରେସ ଦଳ ଯାଉଥିଲେ, ତେଣୁ ତାକୁ ମୁଁ ତୁଳନା କରିବାକୁ ଚାହୁଁନି। କିନ୍ତୁ ବିଜୁ ଜନତା ଦଳ ଶାଣିତ ଅଛି।
ଆଜ୍ଞା, ଆମେ ଦେଖିଲୁ ଗତ ବିଧାନସଭାରେ ମଧ୍ୟ ଅନେକ ପ୍ରସଙ୍ଗକୁ ଛୁଇଁ ଦେଇ ବିଜେଡି ଚାଲିଗଲା। ଅର୍ଥାତ୍ ଆପଣ ଯଦି ଦେଖିବେ, ମାଲକାନଗିରିର ଗୋଷ୍ଠୀ ବିବାଦ କଥା କୁହନ୍ତୁ କିମ୍ବା ଚାଷୀ ଏବଂ ଚାଷ ପ୍ରସଙ୍ଗ କେବଳ ଉଠେଇଲା, କିନ୍ତୁ ଯୋଉଭଳି ଭାବରେ ଯୋଉ ଢଙ୍ଗରେ ବିଧାନସଭାରେ ଆଲୋଚନା କରାଇବା କଥା ବା ଆନ୍ଧ୍ର
ଆମର ଟ୍ୟୁନ୍ଡ ଅଛନ୍ତି, ଟ୍ରେଣ୍ଡ ଅଛନ୍ତି, ଅଭିଜ୍ଞ ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି, ନୂଆ ଯିଏ ଆସିଛନ୍ତି ତାଙ୍କ ଉନ୍ମାଦନା ଅଛି ଏବଂ ସେମାନେ ତାକୁ ମୁକାବିଲା କରୁଛନ୍ତି ଏବଂ ଆଗାମୀରେ ବି ଦେଖିବେ ବଜେଟ ଅଧିବେଶନ।
କିନ୍ତୁ କଂଗ୍ରେସ ଆପଣ କହୁଛନ୍ତି ଯେ ଆପଣଙ୍କୁ ହାଇଜାକ୍ କରିନାହିଁ, କିନ୍ତୁ ଆଉଟପୁଟ ତ ନୂଆପଡା କରାଗଲା।
ସେଟା ଗୋଟେ ନାରେଟିଭ ଦବାକୁ ଚେଷ୍ଟା କରାଗଲା। କାହିଁକି ନା ଯୋଉମାନେ ବିଜେଡିର ଚାହୁଁଛନ୍ତି ଯେ ଦଳ ଯାଇଛି, ଭାଙ୍ଗି ଯାଉ, ରହିଯାଉ, ଡେଲି ଗୋଟେ କଥାକୁ କହିକିରି ଗୋଟେ ବାହାରକୁ ନାରେଟିଭ ଦବାକୁ ଚାହୁଁଛନ୍ତି, ସେମାନେ ସେ ସ୍ପେସଟା କଂଗ୍ରେସ ନଉ ବୋଲି ବି ଚାହୁଁଛନ୍ତି, କାହିଁକି କଂଗ୍ରେସ ନେଇପାରିବ ନାହିଁ।
କିନ୍ତୁ ନୂଆପଡା ଉପନିର୍ବାଚନ ଆଉଟକମ୍ ତ ଡିଫରେଣ୍ଟ କହିଲା।
ନୂଆପଡାର ଆଉଟକମ୍ କଣ ହେଲା ଆମେ ସମସ୍ତେ ଜାଣିଛନ୍ତି। ଯଦି ଆପଣ ସେଟା ନିର୍ବାଚନ ବୋଲି କହିବେ, ସେ ଆମକୁ ନିଜକୁ ନିଜେ ଧିକ୍କାର କରିବା କଥା। କାହିଁକିନା ସେଟା ମୁଁ କହିଲି, ଆମେ ସମସ୍ତେ ଆପଣମାନେ ଜାଣିଛନ୍ତି ସେ ସେଠି କିଭଳି ସରକାରୀ ଦଳ ଆଉ କଳର ବିଜୟ ହେଲା ଏବଂ କିଭଳି ଭାବରେ ଆପଣ ଗୋଟେ ଲେମ୍ୟାନ ଯଦି ଇଣ୍ଡିପେଣ୍ଡେଣ୍ଟ ବି ଠିଆ ହୁଅନ୍ତି, ଗୋଟେ ବୁଥରେ 3, 4, 5 ଭୋଟ ପାଇବେ ବିଜୁ ଜନତା ଦଳ। 91ଟା ବୁଥରେ କଣ ହେଲା ଆପଣ ଜାଣିଛନ୍ତି।
ଆଜି ଆପଣ ବିରୋଧୀ ଦଳ ଥାଇକି ଏକଥା କହୁଛନ୍ତି, ଯେତେବେଳେ ବିଜେପି ବିରୋଧୀ ଦଳ ଥିଲା ସେ ସମାନ ପ୍ରଶ୍ନ ଆସୁଥିଲା, ଦଳ ବଳ କଳ କୌଶଳ ଜରିଆରେ ଆପଣ ବିଜେପି ଜିତିବେ ବୋଲି ବି ସେ କଥା ମଧ୍ୟ ଆସୁଥିଲା।
ନାଇଁ, ମୁଁ ସେଟା କହିବା ସେକରେ କହୁନି, ସେଟା କହିବା ସେକରେ ଯିଏ ହାରିଲେ ସେ କୁହନ୍ତି, ମୁଁ ସେ ସେକରେ କହୁନି, ତାର ପ୍ରମାଣ ଅଛି। ଏବଂ ଯୋଉ 2 ଦିନ ଯାକ ଯେଭଳି ଆପଣ ମିଡିଆ ବି ଯାଇଥିଲେ, ନ୍ୟୁଜ 7 ବି ଯାଇଛି, ଅନ୍ୟମାନେ ଯାଇଛନ୍ତି, ସବୁ ମିଡିଆ ବି ଜାଣିଛନ୍ତି ଯେ କଣ ଥିଲା, ଯେ ଏଇଟା ବରାବର ଗୋଟେ 19-20ର ଫାଇଟ୍ ଥିଲା ବିଜେପି ସାଙ୍ଗରେ ଏବଂ କିଭଳି ଭାବରେ ବୁଥ ଗୁଡିକ ହେଲା ଏବଂ କିଭଳି ଭାବରେ ତଡ଼ିପାର ସମସ୍ତଙ୍କୁ କରାଗଲା, ତଳସ୍ତରର କର୍ମୀକି ନେତାଙ୍କୁ ନିଆଗଲା ନାହିଁ ଏବଂ ଯେତେବେଳେ ଯିଏ ବିଜେଡିର ପ୍ରାର୍ଥୀ ହେବାର ଥିଲା ତାଙ୍କୁ ଯେତେବେଳେ ହାଇଜାକ୍ କରାଗଲା, ନିଆଗଲା, ତାପରେ ଅନ୍ୟ ଦଳ ଯେତେବେଳେ ନେଇଗଲା, ଆମର ଏଜେନ୍ସିଜ ଗୁଡାକ ବି ଯୋଉମାନେ ସବୁ ନ୍ୟାଚୁରାଲି ଯୋଉମାନେ ପବ୍ଲିକ ପଞ୍ଚାୟତ ରାଜ ପ୍ରତିନିଧି କି ଅନ୍ୟମାନେ ଅଛନ୍ତି, ସେମାନେ ସରକାରୀ ଦଳ ସାଙ୍ଗରେ ରହିବେ। କିନ୍ତୁ ଲାଷ୍ଟ ଆପଣ ଜାଣିଛନ୍ତି, ତଥାପି ବି ଯୋଉ ପ୍ରଚାର ଅଭିଯାନ ଏବଂ ସେ ପ୍ରଚାର ଅଭିଯାନରେ 8 ତାରିଖ 9 ତାରିଖ ଯାଏଁ ବି ମିଡିଆ ପର୍ସନ ମାନଙ୍କର ଆକଳନ ବି ଥିଲା ଯେ ତାଗଡା ଲଢେଇ ହଉଛି। କିନ୍ତୁ ଏ 2 ଦିନରେ ଯୋଉ ତଡ଼ିପାରଠୁ ଆରମ୍ଭ କରି ଯାହା କରାଗଲା, ଯେଭଳି ଭାବରେ ଅନ୍ୟ ଲୋକ ଆସିଲା ବେଳକୁ ଭୋଟ ଦିଆ ସରିଲାଣି ଏବଂ 91ଟି ବୁଥରେ ବିଶେଷ ଭାବରେ ଯୋଉ ଭଳିଆ ମିନିମାଲ ଏକଦମ ହେଇଛି, ତାହା ପ୍ରମାଣିତ କରୁଛି ଯେ ଇଲେକ୍ସନ ଲେଭେଲ ପ୍ଲେଇଂ ଫିଲ୍ଡରେ ହେଇନାହିଁ।
ଆପଣ ଏତେ ଅଭିଜ୍ଞ ଅଛନ୍ତି, ଆପଣ ଜାଣିଛନ୍ତି, ବହୁତ ନିର୍ବାଚନ ଦେଖିଛନ୍ତି, ଯୋ ଜିତା ଓହି ସିକନ୍ଦର ତ ହବ।
ହଉ, କିଏ ମନା କରୁଛି?
କିନ୍ତୁ ଆପଣ ଆଉ ଏବେ ସେ ରୋନାଥ ନାଇଁ, କିନ୍ତୁ କଥା ହଉଛି ଯେ କୋଉଠି ନା କୋଉଠି ଆପଣ 3 ନମ୍ବରକୁ ଯାଇଛନ୍ତି।
ଏବେ ଆପଣ ପଚାରୁଛନ୍ତି ବୋଲି ମୁଁ କହୁଛି। କିନ୍ତୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଗଣତାନ୍ତ୍ରିକ ପଦ୍ଧତି ମୂଲ୍ୟବୋଧର ରକ୍ଷା କରିବା ପାଇଁ।
ଆପଣ 3 ନମ୍ବରକୁ ଯାଇଛନ୍ତି। 3 ନମ୍ବରକୁ ଯାଇଛନ୍ତି ଆପଣ।
3 ନମ୍ବର କଣ, କେତେ ଡିଫରେନ୍ସ? 1000 1500 ଡିଫରେନ୍ସ।
ନା, ଅଧିକ।
ଆପଣ ଅଧିକା ଲାଗିପାରେ। arithmetic ଦେଖନ୍ତୁ।
ଆପଣ ସେକେଣ୍ଡ ଆଉ ଥାର୍ଡ ଭିତରେ କହୁଛନ୍ତି।
ହଁ।
ଫାଷ୍ଟ ସେକେଣ୍ଡ ଭିତରେ 80-84 ହଜାର ଭୋଟ।
80, ଆମେ ବି 97,000 ଜିତିଥିଲୁ ବିଜେପୁରରେ।
ସେତେବେଳେ କଣ
ବିଜେପି ବି ନାଇଁ, ସେବେଳେ ଏଭଳି କରିନଥିଲୁ।
କିନ୍ତୁ ସେତେବେଳେ ତ ଏଇ କଳବଳ କୌଶଳ ଅଭିଯୋଗ ଆସିଥିଲା।
ନାଇଁ, ଅଭିଯୋଗ ଆସିଥିବ, କିନ୍ତୁ ପ୍ରମାଣ ଦେଖାନ୍ତୁ, କୋଉ କୋଉ ବୁଥରେ, କୋଉ ଏରିଆରେ ଏବଂ କୋଉଠି ରିଗିଂ ଭଳିଆ ଅଭିଯୋଗ ଆସିଛି ଏବଂ କୋଉଠି ଏକତରଫା ଭାବରେ ଏମିତି 91 ବୁଥରେ ଏମିତି ହେଇଛି।
ଆପଣ ବିରୁଦ୍ଧରେ ଆସିଥିଲା। ନା, ଏକଥା ବି ଚର୍ଚ୍ଚା ଆସିଲା ନୂଆପଡା ଉପନିର୍ବାଚନରେ ଯେ ବିଜେଡି ବିଜେପି ମିଶିକି ଲଢୁଛନ୍ତି, ତାଙ୍କ କ୍ୟାଣ୍ଡିଡେଟ୍ ଜିତିବା ପାଇଁ ବିଜେଡି କାମ କରୁଛି, ଇଏ ଅଭିଯୋଗ ବି ଆସିଲା।
କଣ ହେଲା?
ଆପଣ ବିଜେପି କି ଜିତିବା ପାଇଁ ସେଠି କାମ କରୁଥିଲେ ବୋଲି ଏ ଅଭିଯୋଗ ମଧ୍ୟ ଆସୁଥିଲା।
କିଏ ଅଭିଯୋଗ କରିଥିଲା? ବିଜେପି କରୁଥିଲା।
ଅନେକ ଅଭିଯୋଗ ଚର୍ଚ୍ଚା ଆସୁଥିଲା।
ବିଜେପି କହିଲା।
ଆଜ୍ଞା, ଆପଣଙ୍କ ଦଳର ବି ଅନେକ ନେତା କହିଛନ୍ତି କ୍ୟାଣ୍ଡିଡେଟକୁ ନେଇ ଦଳ
ଆପଣ କିଏ କହିଛନ୍ତି ତାଙ୍କୁ ପଚାରିବେ।
ରୋହନ, ରୋଗ ସବୁ ଜାଗାରେ ଅଛି, ସାରା ଦିନ ସତର୍କ ହୋଇ ରହିବୁ।
ପ୍ରମିସ ମାମା, ମାମାଙ୍କୁ ପ୍ରମିସ, ମସ୍ତି ହେଲା ମିସ୍। ରୋହନ, ଆସୁ ତୁ। ଓଏ, ଡରିଗଲୁ କି?
ପିଲେ ସାରା ଦିନ ପ୍ରମିସ ରଖିବେ? ଇମ୍ପସିବଲ। ଏଥିପାଇଁ ଡେଟଲର ନୂଆ ପ୍ରମିସ, ଯିଏ ଦେ 12 ଘଣ୍ଟା ପ୍ରୋଟେକ୍ଟିଭ ଶିଲ୍ଡ। ଡେଟଲ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ Hi Tech Medical College and Hospital, Bhubaneswar.
ଅଫିସରୁ ବାହାରିଲି, ଅଣ୍ଟାରେ ଦରଜ।
କଣ ହେଲା?
ଆରୁ ଆରୁ ହୁଁ।
ତୁମର ଅଣ୍ଟାରେ ଦରଜ ଅଛି?
ଥିଲା।
ମୁଭ୍ ଖୁବ୍ ଶୀଘ୍ର ମିଶିଯାଏ, ଉଷ୍ମତା ଆଣେ, ତ ଦରଜକୁ ଦୂର କର।
ପ୍ରିୟଜନଙ୍କ ପାଇଁ ମୁଭ୍ କର।
ହଠାତ୍ ଆପଣ ଶୋଇଥିଲେ, କଣ ପାଇଁ ଆପଣଙ୍କ ନିଦ ଭାଙ୍ଗିଲା? ରାତି ଅଧିଆ ଆରମ୍ଭ କଲେ ଏ ପ୍ରଦୂଷଣ ଲୀଳା।
ଦିଲ୍ଲୀର ଅବସ୍ଥା ଦେଖୁଛନ୍ତି, ତାକୁ ଦୃଷ୍ଟି ଆଗରେ ରଖିକି ଆମ ଭୁବନେଶ୍ୱରରେ କେମିତି ପ୍ରଦୂଷଣ ମୁକ୍ତ ଆମେ କରିପାରିବା, ସରକାର ତା ଉପରେ ପଦକ୍ଷେପ ନେଇଛନ୍ତି।
ସରକାରୀ କର୍ମଚାରୀ ସମସ୍ତେ ଅଛନ୍ତି, ଯୋଉ ମିନିଷ୍ଟର ମାନେ ଅଛନ୍ତି, ତାଙ୍କ ଗାଡିର ପଲ୍ୟୁସନ ସାର୍ଟିଫିକେଟ ଅଛି କି ନାହିଁ?
ପଲ୍ୟୁସନ ଲାଗି ମୁଁ କହୁନି।
ଆପଣ ଯାହା କହିଲେ।
ନାଇଁ।
ତାର ସାଇଣ୍ଟିଫିକ ରିଜନ ଅଛି, କୁହୁଡି ପାଇଁ ସାଇଣ୍ଟିଫିକ ରିଜନ ଅଛି, ନୁହଁ କି ପଲ୍ୟୁସନ ପାଇଁ କୁହୁଡି ହଉଛି।
କୁହୁଡି ଭଳି ପଲ୍ୟୁସନ, ମୁଁ ଆପଣଙ୍କୁ କଣ କହୁଛି,
କଥା ଆପଣ ବୁଲେଇ ଦଉଛନ୍ତି। ତମେ କିଏ?
ଜାଲିଟା ବା ପଲ୍ୟୁସନ ଛଣା ହବ କେମିତି?
ମାନେ ଏଇଠି ଛାଣିଦବ?
ଆଗରୁ ଥିଲା ଲୋକ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଲୋକଙ୍କ ପାଖକୁ ଆସୁଛୁ। ଏଇଟା ସାଇଲେନ୍ସର ପାଇପ୍ ପଛପଟେ, ଏଇଟା ତାଙ୍କ ପଛପଟେ ଦିଆହବ।
କାହା ପଛପଟେ?
କାହା ପଛପଟେ?
ଗାଡି ପଛପଟେ।
ଆଚ୍ଛା।
Do all benign breast tumors needs to be removed?
What are the common types of benign breast diseases?
Can benign breast disease turn malignant?
How do we diagnose benign breast disease?
Benign breast disease ର risk factors କଣ କଣ ହେଇପାରିବ?
क्या benign breast disease treatment के बाद वापस हो सकता है?
Which specialist doctor we should consult for benign breast disease?
ଡକ୍ଟରଙ୍କ ପାଠଶାଲା ପ୍ରତ୍ୟେକ ରବିବାର ରାତି 8:30 ମିନିଟରେ କେବଳ ନ୍ୟୁଜ୍ 7ରେ।
କିନ୍ତୁ ବିଜେପି ତ କହୁଛି ଯେ ଆମେ ଲୋକଙ୍କ ସହିତ ଅଛୁ, ଆମେ ସେ ଯୋଉ ରୋଡ ମ୍ୟାପ ସ୍ଥିର କରୁଛୁ ଏବଂ ଟାର୍ଗେଟ ବି ଆଚିଭ କରିବୁ। କିନ୍ତୁ ବିଜୁ ଜନତା ଦଳ
ଆପଣ କହିଲେ ଖାଲି ହବ କି? ଶୁଣ, ଯାହା କହୁଥାଇ ତା ଦୃଶ୍ୟମାନ ହବା ଦରକାର।
ଦରକାର। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ନିଜକୁ ମଧ୍ୟ ସେଇ ଷ୍ଟେଜକୁ ଆଣିକି କମବ୍ୟାକ୍ 2029ରେ କରିବା ପାଇଁ କିଛି କାର୍ଯ୍ୟକ୍ରମ ହାତକୁ ନଉଛି? କାହିଁ ତ ଦେଖାଯାଉନି, ଭିଜିବୁଲ ହଉନି। ଆପଣ ମଧ୍ୟ ଦେଢ ବର୍ଷ ହେଲା ବିରୋଧୀ ଦଳରେ ଅଛନ୍ତି, କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ଭିଜିବୁଲ ହଉନି।
ଦେଖାଯାଉନି, ମୁଁ ଦୁଃଖିତ। ଦେଖାଯାଉନି ମାନେ ଆମେ ରାସ୍ତାଘାଟରେ ନିଆଁ ଜଳେଇବୁ ନାହିଁ। ଆମେ ଗଣତାନ୍ତ୍ରିକ ପ୍ରତିବାଦ କରୁଛୁ। ଆଜି ସବୁ କ୍ଷେତ୍ରରେ ପ୍ରତିବାଦ ହଉଛି ଏବଂ ଯୋଉଠି ଜନବିରୋଧୀ, ମୁଁ କହିଲି, ନୀତି ହେଇଛି, ଯୋଉଠି ଜନବିରୋଧୀ ଆଭିମୁଖ୍ୟ ନିଆଯାଉଛି, ସେଠି ପ୍ରତିବାଦ ହଉଛି। ଆଜି ଓଡ଼ିଶା ନାରୀ ନିର୍ଯାତନାରେ ଯେଭଳି ଭାବରେ କି ଆଜି ଓଡ଼ିଶାର ମଥା ତଳକୁ ହଉଛି, ତାର ତୀବ୍ର ପ୍ରତିବାଦ କରାଯାଉଛି। ଏବଂ ଯୋଉ ଯୋଉ ଇସ୍ୟୁଜ ଗୁଡାକ ମୁଁ କହିଲି, ଜନଜୀବନର ଇସ୍ୟୁ, ଏପରିକି ସ୍ମାର୍ଟ ମିଟରଠୁ ନେଇକରି ବି ପଲ୍ୟୁସନ ଯାଏ ଏବଂ ବଡ ବଡ ଇସ୍ୟୁଜ ବି ଯୋଉ ଅଛି, ଧାନ କିଣିବାଠୁ ନେଇକରି ଯୋଉ ଅବ୍ୟବସ୍ଥିତ ହେଇକରି, ତା ବିରୁଦ୍ଧରେ ଜନମତକୁ ଜାଗ୍ରତ କରାଯାଉଛି।
ସାର୍, ମୋର କିନ୍ତୁ ସାର୍, ମୋର ଉତ୍ତରଟା କିନ୍ତୁ ଆସିଲେନି, ଆପଣ ଡାଇଭର୍ଟ କରିଦେଲେ, ପୁରା ଇକୋନୋମିକି ପଳେଇଲେ।
ଆନ୍ଦୋଳନ କରାଯାଉଛି।
ମୋ କହିବା କଥା, ଆପଣଙ୍କୁ ଛାଡ଼ିଦେଲେ ଫାଉଣ୍ଡର ମେମ୍ବର ଆଉ କେହି ବିଜେଡି ଦଳରେ କାହାକୁ ପଚରା ଯାଉନି ବୋଲି ସିଧା ଅଭିଯୋଗ ଆସୁଛି। ଇଏ ଅଭିଯୋଗ କାହିଁକି ଆସୁଛି? ପିଇସି କମିଟିରେ ଜଣେ ବି ଫାଉଣ୍ଡର ମେମ୍ବର ନାହାନ୍ତି, ଅଭିଜ୍ଞ ନେତା ନାହାନ୍ତି ବୋଲି ଅଭିଯୋଗ ଆସୁଛି।
ଶୁଣନ୍ତୁ, ଅଭିଜ୍ଞତା ଗୋଟେ କଣ୍ଟିନ୍ୟୁସନ ପ୍ରୋସେସ ଦଳର। ଅଭିଜ୍ଞତା ଯଦି ଦେଖିବେ କାହାକୁ ଆପଣ, ମଧ୍ୟପ୍ରଦେଶର, ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ମୁଁ ଏବେ ଯାଇଥିଲି ରାଜସ୍ଥାନ, is first timer, ମଧ୍ୟପ୍ରଦେଶରେ ସେକେଣ୍ଡ ଟାଇମର। ତେଣୁ ବିଜେପି ଯୋଉ ଚୁଜ୍ କରୁଛି, ଅଭିଜ୍ଞତା ନେଇ ପଚାରୁନି ଆମେ କହିବା, ସେମାନଙ୍କୁ ଅଭିଜ୍ଞ ଲୋକଙ୍କ ପରାମର୍ଶ ନେଉଛନ୍ତି।
କିନ୍ତୁ ପିଇସି ମେମ୍ବର କାହାକୁ ଅଭିଜ୍ଞ ବାଲା ନେତାକୁ ରଖାଗଲା?
ଇଏସି ନହେଲେ ଅନ୍ୟ ବିଭିନ୍ନ ଆପଣ କମିଟି କରାଯାଇଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆଡଭାଇସ୍ କରିବା ପାଇଁ ଏବଂ ଆମର ବରିଷ୍ଠ ନେତାମାନେ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ବି ତାଙ୍କ କ୍ଷେତ୍ରୀୟ ହଉ କି ଅନ୍ୟ କ୍ଷେତ୍ରରେ ଯଦି ପରାମର୍ଶ, ବିଭିନ୍ନ ଦାୟିତ୍ୱରେ ବି ରହିଛନ୍ତି, ବିଭିନ୍ନ ସେଲର ଦାୟିତ୍ୱରେ ବି ରହିଛନ୍ତି, ଦଳର ପ୍ରମୁଖ ଉପସଭାପତି ବି ଅଛନ୍ତି, ମଣ୍ଡଳୀ ସମସ୍ତେ କରୁଛନ୍ତି।
ନାଇଁ, ଇଏ
ତେଣୁ ଏଇଠି ଦେବୀ ମିଶ୍ର ପଚରାଯାଉଛି, ଏଇଟା ରଙ୍ଗ କଥା।
ଆଜ୍ଞା, ଆମେ ଦେଖୁଛୁ ଯୁବ ଏବଂ ଛାତ୍ରଙ୍କୁ ଛାଡ଼ିଲେ ଅନ୍ୟ ଯୋଉ ୱିଙ୍ଗ ଗୁଡ଼ିକ ରହିଛି ସେତେ ପ୍ରଭାବୀ ହଉନାହାନ୍ତି, ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନାହିଁ, କେବଳ ଯୁବ ଏବଂ ଛାତ୍ରକୁ ଆମେ ରାଜରାସ୍ତା
ନାଇଁ, ମହିଳାମାନେ ରାଜରାସ୍ତାକୁ ଆସିଥିଲେ ଏବଂ ବାକି ସେଲ୍ ଗୁଡ଼ିକ ପୁନର୍ଗଠିତ ହଉଛି। ଆପଣ ଆଦିବାସୀ, ଏସସି, କୋଅପରେଟିଭ, ଅନ୍ୟ ଯୋଉ ସେଲ୍ ଗୁଡ଼ିକ ଅଛି, ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାର ପ୍ରିଲିମିନାରୀ ବୈଠକ ବି ହେଇଛି ଏବଂ ତାର ରୂପରେଖ କରିକି ଯାଉଛୁ।
ଏତେ ଯୋଉ ଡିଫରେଣ୍ଟ ଭଏସ ସାମ୍ନାକୁ ଆସୁଛି ଦଳ ଭିତରେ, କୋଉଠି ନା କୋଉଠି ଦଳ ସଜାଡିବାକୁ ପ୍ରୟାସ ହଉଛି ନା ନାଇଁ?
ଏତେ ଯାହା ଶୁଭୁଛି ବାହାରକୁ,
ପ୍ରୟାସ ହଉଛି ନା ନାଇଁ, ସେଇଟା ହଉଛି ବଡ ପ୍ରଶ୍ନ।
ମିଡିଆରେ ଯେତିକି ଜୋରରେ କୁହାଯାଉଛି ସେତିକି ମାନେ ସମସ୍ତଙ୍କ ଆନ୍ତରିକ ଭାବରେ ଚାହାନ୍ତି ଦଳ କେମିତି ସଂଗଠିତ ହେଇକି ଆଗକୁ ଯାଉ, ନବୀନବାବୁଙ୍କ ନେତୃତ୍ୱରେ ଦଳ ପୁଣି ଜନସାଧାରଣଙ୍କ ଆସ୍ଥାଭାଜନ ଦଳ, ବିଜୁବାବୁଙ୍କ ନାଁରେ ଥିବା ଦଳ ପୁଣି ଲୋକଙ୍କର ସେବା କରିବାର ସୁଯୋଗ ଆସୁ।
କିନ୍ତୁ ସାର୍ ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ଯୁବଗୋଷ୍ଠୀ ମାନଙ୍କ ଭିତରେ, ଯୁବ ନେତାଙ୍କ ଭିତରେ, ବିଭିନ୍ନ ବିଧାୟକ ଭିତରେ ଯେ ନବୀନଙ୍କ ପରେ କିଏ ଦଳକୁ ସମ୍ଭାଳିବ? ସେଥିପାଇଁ ସେ ଭାବୁଛନ୍ତି ଆମ ଅନ୍ଧାର।
ଆଜ୍ଞା, ଅନ୍ୟ ଦଳରେ ଏ ପ୍ରଶ୍ନ ତ ଆସୁନାହିଁ, ମୋଦିଙ୍କ ପରେ କିଏ?
ଜାତୀୟ ଦଳ, ତେଣୁ ସେଠି ଯିଏ ବି ନେତା ହେଇପାରିବେ, କିନ୍ତୁ
ଯିଏ ନେତା ହେବେ ଏବଂ ଆଞ୍ଚଳିକ ଦଳରେ ଆଉ କେହି ନ ରହିବେନି।
ଏକ୍ଜାକ୍ଟଲି, ସେଇଟା ଲାଇନେଜ ମେଣ୍ଟେନ ହବ।
This is a very wrong notion.
ନାଇଁ, ବିଜୁ ଲାଇନେଜ ମେଣ୍ଟେନ ହବ ନା ନାଇଁ ଦଳର anybody can be the president କି ଚିଫ ମିନିଷ୍ଟର ଫେସ୍, ସେଇଟା ହଉଛି ତ ବଡ ପ୍ରଶ୍ନ।
ସେଟା ସମୟ କହିବ। ଏବଂ ସେଥିରେ ଦଳକୁ ଆମେ ଯୋଉ ସଂଗଠିତ ଦଳ, ଲୋକଙ୍କ ଆସ୍ଥାଭାଜନ ଦଳ, ଏବଂ ସେତେବେଳେ ନବୀନ ବାବୁ ନିଜେ କହିଛନ୍ତି ଯେ ଓଡ଼ିଶାର ଲୋକମାନେ ସ୍ଥିର କରିବେ। ତେଣୁ ସେଇ ପ୍ରୋସେସରେ ବିଜୁ ବାବୁ ଥିଲାବେଳେ ବି କଣ କରିଥିଲେ କି?
କିନ୍ତୁ
ତେଣୁ ତାକୁ ନେଇକିରି ଏତେ ଆମର ଯୋଉ ମୁଁ ଦେଖୁଛି ବିଜେଡି ଅପେକ୍ଷା ଅନ୍ୟମାନେ ବହୁତ ବ୍ୟସ୍ତ।
କିନ୍ତୁ ସାର୍, ସବୁଠୁ ବଡ ପ୍ରଶ୍ନ ହେଲା ଯେ ୱିଦାଉଟ୍ ନବୀନ ନୋ ବିଜେଡି।
ନବୀନ ପଟ୍ଟନାୟକ ଆମର ସୁପ୍ରିମ ଲିଡର, ଜନସାଧାରଣଙ୍କ ଓଡ଼ିଶାର ଟଲେଷ୍ଟ ଲିଡର, ଭାରତବର୍ଷରେ ଜଣେ ଆଦରଣୀୟ ନେତା ଏବଂ ପ୍ରମୁଖ ନେତୃତ୍ୱ ଏବଂ ଜନସାଧାରଣଙ୍କ ହୃଦୟରେ ସେ ଅଛନ୍ତି।
ନାଇଁ, ଯଦି ଏତିକି ବେଳୁ ଆପଣ ସେଟ୍ କରିବେନି କିଏ ନେତୃତ୍ୱ ନବ, ଲୋକ ଭରସା କରିବେ?
ଆଜ୍ଞା, କାର୍ଯ୍ୟକ୍ରମ ନିଆଯାଉଛି, ତାପରେ ଆମେ ସେଟ୍ କଣ କରିବୁ? ଲୋକଙ୍କର ଏଠି ସେଟିଂରେ ହୁଏନି, ଲୋକଙ୍କର ହୃଦୟରେ, ଜନ ଆଭିମୁଖ୍ୟରେ ଏବଂ ଆମ କର୍ତ୍ତବ୍ୟରେ ଏବଂ ଇସ୍ୟୁଜ ଗୁଡାକୁ ଆମେ ଆଇଡେଣ୍ଟିଫାଇ କରି ଆମେ ସରକାର ଥିଲାବେଳେ ବହୁ ଉନ୍ନୟନ କରିଛୁ ଏବଂ ଲୋକ ଦୃଶ୍ୟମାନ ତା ହଉଛି। ଆଜି ଲୋକ ତୁଳନା କରୁଛନ୍ତି, ଝୁରୁଛନ୍ତି ନବୀନ ବାବୁ।
ତାହେଲେ ନେତା କର୍ମୀଙ୍କ ସଂଶୟ କାହିଁକି ଆସୁଛି ସାର୍?
ବିଜେଡି ସରକାର।
ନେତା ଆଉ କର୍ମୀଙ୍କ ଭିତରେ ସଂଶୟ କାହିଁକି ଆସୁଛି ଯେ ନବୀନ?
ସଂଶୟ ଯେତିକି ଆଲୋଚନା କରାଯାଉଛି ସେତିକି ନାହିଁ।
ଆଜ୍ଞା, ଆମେ ଗୋଟେ ଚିତ୍ର ବର୍ତ୍ତମାନ ଦେଖୁଛୁ, ତୃଣମୂଳ ସ୍ତରରେ ଅନେକ ବିଜୁ ଜନତା ଦଳ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେଣି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ଦଳ ଉପରେ ତାର ପ୍ରଭାବ
କିଛି ବ୍ୟକ୍ତି ନିଶ୍ଚୟ ସ୍ୱାମୀ ତଳ ସ୍ତରରେ ଯୋଉମାନେ କଣ୍ଟ୍ରାକ୍ଟରୀ କରୁଛନ୍ତି କି ଆମର ଯୋଉମାନେ ସରପଞ୍ଚ ସମିତି ଅଛନ୍ତି, ତାଙ୍କର ପେଇଲ ଯେତେବେଳେ ରୋକା ଦିଆଯାଉଛି, ଚାପ ସୃଷ୍ଟି ହଉଛି, ଅନେକ କ୍ଷେତ୍ରରେ ଦେଖାଯାଉଛି, ସେଠି ଗୋଟେ ଆଦର୍ଶଗତ ଆଭିମୁଖ୍ୟ ନେଇକି ଯାଉନାହାନ୍ତି। ତେଣୁ ସେଇ କେତେକ କ୍ଷେତ୍ରରେ ତଳ ସ୍ତରରେ
କିନ୍ତୁ ଦଳ ତ ଦୁର୍ବଳ ହଉଛି, ଦଳ ତ ଦୁର୍ବଳ ହଉଛି।
ନାଇଁ, ଦଳରେ କେବଳ ଯେ ଆଜି ଦେବୀ ମିଶ୍ର ଅଛି, କାଲି ଚାଲିଗଲେ ଯେ ଦଳ ଦୁର୍ବଳ ହେଇଯିବ ତା ନୁହେଁ, କିଛି ସମୟ ସାମୟିକ ସେମିତି ଜଣାପଡିବ। ତେଣୁ ଗୋଟେ ଜନସାଧାରଣଙ୍କର ଯୋଉ ଏକ ସାମାଜିକ ଆନ୍ଦୋଳନ ବିଜୁ ଜନତା ଦଳ ଏବଂ ଯିଏ ଅର୍ଥନୀତି କ୍ଷେତ୍ରରେ ଆମ ଗ୍ରୋଥର ଟ୍ରାଜେକ୍ଟରୀ ଓଡ଼ିଶାର ଏକବିଂଶ ଶତାବ୍ଦୀରେ ନବୀନଙ୍କ ନେତୃତ୍ୱରେ ଚେଞ୍ଜ କରିଛି ଏବଂ ସେ ଦଳ ସମସ୍ତଙ୍କୁ ନେଇକରି ଆଗକୁ ଯାଉଛି ଏବଂ ନେତୃତ୍ୱ ପୁରୁଣା ନୂଆ ଏବଂ ସେମାନେ ସମସ୍ତେ ଉଦ୍ଦୀପନାର ସହିତ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇଛନ୍ତି।
ଅଫିସରୁ ବାହାରିଲି, ଅଣ୍ଟାରେ ଦରଜ।
କଣ ହେଲା?
ଆରୁ ଆରୁ ହୁଁ।
ତୁମର ଅଣ୍ଟାରେ ଦରଜ ଅଛି?
ଥିଲା।
ମୁଭ୍ ଖୁବ୍ ଶୀଘ୍ର ମିଶିଯାଏ, ଉଷ୍ମତା ଆଣେ, ତ ଦରଜକୁ ଦୂର କର।
ପ୍ରିୟଜନଙ୍କ ପାଇଁ ମୁଭ୍ କର।
ହଠାତ୍ ଆପଣ ଶୋଇଥିଲେ, କଣ ପାଇଁ ଆପଣଙ୍କ ନିଦ ଭାଙ୍ଗିଲା? ରାତି ଅଧିଆ ଆରମ୍ଭ କଲେ ଏ ପ୍ରଦୂଷଣ ଲୀଳା।
ଦିଲ୍ଲୀର ଅବସ୍ଥା ଦେଖୁଛନ୍ତି, ତାକୁ ଦୃଷ୍ଟି ଆଗରେ ରଖିକି ଆମ ଭୁବନେଶ୍ୱରରେ କେମିତି ପ୍ରଦୂଷଣ ମୁକ୍ତ ଆମେ କରିପାରିବା, ସରକାର ତା ଉପରେ ପଦକ୍ଷେପ ନେଇଛନ୍ତି।
ସରକାରୀ କର୍ମଚାରୀ ସମସ୍ତେ ଅଛନ୍ତି, ଯୋଉ ମିନିଷ୍ଟର ମାନେ ଅଛନ୍ତି, ତାଙ୍କ ଗାଡିର ପଲ୍ୟୁସନ ସାର୍ଟିଫିକେଟ ଅଛି କି ନାହିଁ?
ପଲ୍ୟୁସନ ଲାଗି ମୁଁ କହୁନି।
ଆପଣ ଯାହା କହିଲେ।
ନାଇଁ।
ତାର ସାଇଣ୍ଟିଫିକ ରିଜନ ଅଛି, କୁହୁଡି ପାଇଁ ସାଇଣ୍ଟିଫିକ ରିଜନ ଅଛି, ନୁହଁ କି ପଲ୍ୟୁସନ ପାଇଁ କୁହୁଡି ହଉଛି।
କୁହୁଡି ଭଳି ପଲ୍ୟୁସନ, ମୁଁ ଆପଣଙ୍କୁ କଣ କହୁଛି,
କଥା ଆପଣ ବୁଲେଇ ଦଉଛନ୍ତି। ତମେ କିଏ?
ଏଟା ଜାଲିଟା ବା ପଲ୍ୟୁସନ ଛଣା ହବ କେମିତି?
ମାନେ ଏଇଠି ଛାଣିଦବ?
ଆଗରୁ ଥିଲା ଲୋକ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଲୋକଙ୍କ ପାଖକୁ ଆସୁଛୁ। ଏଇଟା ସାଇଲେନ୍ସର ପାଇପ୍ ପଛପଟେ, ଆଉ ଏଇଟା ତାଙ୍କ ପଛପଟେ ଦିଆହବ।
କାହା ପଛପଟେ?
କାହା ପଛପଟେ?
ଗାଡି ପଛପଟେ।
ଆଚ୍ଛା।
Do all benign breast tumors needs to be removed?
What are the common types of benign breast diseases?
Can benign breast disease turn malignant?
How do we diagnose benign breast disease?
Benign breast disease ର risk factors କଣ କଣ ହେଇପାରିବ?
क्या benign breast disease treatment के बाद वापस हो सकता है?
Which specialist doctor we should consult for benign breast disease?
ଡକ୍ଟରଙ୍କ ପାଠଶାଲା ପ୍ରତ୍ୟେକ ରବିବାର ରାତି 8ଟା 30 ମିନିଟରେ କେବଳ ନ୍ୟୁଜ୍ 7ରେ।
ସାର୍, ସବୁଠୁ ଏଇ ବର୍ତ୍ତମାନ ସବୁଠୁ ବଡ ଟେନସନ ବର୍ତ୍ତମାନ ଯୋଉ ପଲ୍ୟୁସନ ସାର୍ଟିଫିକେଟ ନେଇ ଟେନସନ ଚାଲିଛି, ୟାକୁ ସାର୍ କେମିତି ଦେଖୁଛନ୍ତି? ଇଏ ଯୋଉ ପଲ୍ୟୁସନ ସାର୍ଟିଫିକେଟ ଟେନସନ, ଇଏ ବିନା ଯୋଜନାବଦ୍ଧ ଭାବେ ସରକାର ଆଣୁଛନ୍ତି, ଲୋକ ହଇରାଣ ହଉଛନ୍ତି, ୟାକୁ କେମିତି ଆପଣ ଦେଖୁଛନ୍ତି?
ଲୋକମାନେ ହଇରାଣ ହଉଛନ୍ତି କାହିଁକିନା ଯଦି ତାର ଦୀର୍ଘମିଆଦୀ ଯୋଜନା ଛଡା ଯଦି ଇମିଡିଏଟ ଇଣ୍ଟରଭେନସନ ନ କରାଯାଏ, ଆଜି ଅବାରିତ ଭାବରେ କ୍ରସର ଗୁଡ଼ିକ ଚାଲିଛି, ବେଆଇନ ଭାବରେ ଚାଲିଛି। ବାଲିଠୁ ଆରମ୍ଭ କରି ଯୋଉ ଯାଉଛି, ଝାଡିକି ଯାଉଛି, ଗୋଟେ ସାମ୍ବାଦିକାଙ୍କ ମୃତ୍ୟୁ ହେଲା, ସେଇଟା ତ ଦୃଷ୍ଟିରେ ଆସୁନାହିଁ। ସ୍ଲିପ୍ କରିକି ଜଣେ ୟଙ୍ଗ ସାମ୍ବାଦିକା ଅତି ଦୁର୍ଦମନୀୟ ଭାବରେ ମୃତ୍ୟୁବରଣ କଲେ। ସେ ଆଉ ତାଙ୍କ ସହଯୋଗୀ ଆସିଥିଲେ ଏ ନିକଟରେ ପିପିଲି ପାଖରେ। ତେଣୁ ଏ ମଫିଆଗିରି ଯୋଉ ବଢିଛି, ଯାହାର କାରଣ ସେ ଗାଁ ଗହଳିରେ ଯୋଉ ପଲ୍ୟୁସନ ବଢେଇବାର, ସେ ଆଉ ଗୋଟେ କାରଣ।
ଦେବେ, ଆପଣ କାଫି ଦିନ ଧରିକି ଯୋଉ ଗଭର୍ଣ୍ଣାନ୍ସ ଭିତରେ ଥିଲେ, 12ଟା ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱର ମନ୍ତ୍ରୀ ଭାବରେ ଥିଲେ। ଏ ସରକାରକୁ ବର୍ତ୍ତମାନ ଦେଢ ବର୍ଷ ପୁରିଲା। ଆପଣଙ୍କର ଏକ୍ସପିରିଏନ୍ସ କଣ କହୁଛି ଯେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଚାଲିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର, ଏ ଠିକ ସେ ଫଙ୍କସନ କରୁଛି ନା ଆଉ କଣ ରିଫର୍ମସ?
ମୁଁ ବା ଆପଣଙ୍କୁ ଅର୍ଥନୈତିକ ଉଦାହରଣ ଦେଲି। ଓଡ଼ିଶାକୁ ଅନୁଦାନ କମିଛି ଡବଲ ଇଞ୍ଜିନ ସରକାରରେ। ଓଡ଼ିଶାକୁ ମହାନଦୀ ସଲ୍ୟୁସନ ଡିସେମ୍ବରରେ ହେବାକୁ ଥିଲା, ଘୋଷଣା କରିଥିଲେ ସ୍ୱୟଂ ମୁଖ୍ୟମନ୍ତ୍ରୀ। ଅବିକା କମିଟି କରାହେଲା, ପୁଣି ତାକୁ ଡିଲେ କରାଗଲା। ପୋଲାବରମରେ ସ୍ୱର ନାହିଁ। ପୋଲାବରମ ପାଇଁ ସରକାର କଣ ଆଭିମୁଖ୍ୟ ନେଇଛନ୍ତି ମାଲକାନଗିରିର ସ୍ୱାର୍ଥ ରକ୍ଷା ପାଇଁ? ନାହିଁ। ଏବଂ ଓଡ଼ିଶା ପାଇଁ ଅନୁଦାନ ଦେଖିବେ, 18.19% କମିଛି ଗ୍ରାଣ୍ଟ। ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଯୋଉ କାର୍ଯ୍ୟଗୁଡ଼ିକ, ଆପଣଙ୍କର ଆନ୍ଧ୍ରପ୍ରଦେଶ ଟ୍ରିପଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାରର ଆମର ପାର୍ଟନର, ସେଠି ଦେଖିବେ ଯେ ଆଜି 2 ଦିନ ତଳେ ବି ପ୍ରକାଶିତ ହେଇଛି, ଆଶଙ୍କା ବି ପ୍ରକାଶିତ ହେଇଛି ଯେ ଟାଟା ପାୱାର ଯାଇକରି ଯୋଉ କରୁଥିଲା ପ୍ରଡକ୍ସନ କରିବା ପାଇଁ ସୌର ରଶ୍ମିରୁ, ସନରେରୁ, ଏବଂ ଯୋଉଟା ଗୋପାଳପୁରରେ ସ୍ଥାପନ ହେବାର ଥିଲା, ଆନାଉନ୍ସ କରାଯାଇଥିଲା 10,000 କୋଟି, ଆଜି ସେ ପଳେଇଲାଣି ନେଲୋରକୁ। ଆଜି ଏନ୍ ରାମ ଏସ୍ ରାମ ଯୋଉ କରୁଥିଲେ ସେମି କଣ୍ଡକ୍ଟର ୟୁନିଟ୍ ବୋଲି ଏତେ ଟଙ୍କା ଇନଭେଷ୍ଟମେଣ୍ଟ ଆସିବ କରାଯାଉଥିଲା, ସେ ଚାଲିଗଲେ। ଜିନ୍ଦଲର ଆଜି ଇଭି ୟୁନିଟ୍ ଚାଲିଗଲାଣି ନାଗପୁରକୁ। ତେଣୁ ଓଡ଼ିଶାରେ ଯେଉଁମାନେ ଇନଭେଷ୍ଟମେଣ୍ଟ ଆସୁଛନ୍ତି, ଯୋଉ କଥା କୁହାଯାଉଛି, ଖାଲି ଆନାଉନ୍ସ କରିଦେଲେ କି ଫଳକ ମାରିଦେଲେ ଏଟା ଗ୍ରାଉଣ୍ଡିଂ ବୋଲି କୁହାଯିବନି। ସେ ଗ୍ରାଉଣ୍ଡିଂ କ୍ଷେତ୍ରରେ ଆମେ ଯୋଉ ବଡ ବଡ ୟୁନିଟ୍ ଗୁଡ଼ିକ, ସେଗୁଡ଼ିକ ଯାହା ଆନାଉନ୍ସ କରିଥିଲେ ସେମାନେ ଅପସରି ଯାଉଛନ୍ତି। ଆର୍ସେଲର ମିତ୍ତଲ ଚାଲିଯାଇଛି ଆନ୍ଧ୍ରପ୍ରଦେଶ।
କିନ୍ତୁ ସାର୍ ଆପଣ
ତେଣୁ ଏଥିରେ ଆମର ଯୋଉ ଡବଲ ଇଞ୍ଜିନ ସରକାର କି ଟ୍ରିପଲ ଇଞ୍ଜିନ, ତାଙ୍କର ଯୋଉଠି ସହଯୋଗୀ ଅଛନ୍ତି, ତାକୁ ଲିଙ୍କ କରି ଓଡ଼ିଶାର ଧାର୍ଯ୍ୟ ଆଣିବା କଥା। ଅଧିକ ଇନଭେଷ୍ଟମେଣ୍ଟ କିଭଳି ଆସିବା କଥା, ଟୁରିଜିମର ଗ୍ରୋଥ ପାଇଁ କିଭଳି ଅଧିକ ଫୁଟଫଲ ଆସିବ, କେମିତି ଅଧିକ ଟୁରିଷ୍ଟ ଷ୍ଟେ କରିବେ, ତାହେଲେ ଆମ ରୁରାଲ ଇକୋନୋମି କେମିତି ଆଗକୁ ନେଇ ହେବ ଏବଂ ତାକୁ ସ୍ପେସିଫିକ ସେ ଇନଭେଷ୍ଟମେଣ୍ଟ କେମିତି ଓଡ଼ିଶାକୁ ଆସିବ, ନିଚ୍ ସେକ୍ଟରରେ ଆମେ କେମିତି ଆଗକୁ ଯିବା। ଓଡ଼ିଶାର IT ଆଉ ଅନ୍ୟ କ୍ଷେତ୍ରରେ ଆମର ଯୋଉମାନେ ମ୍ୟାନ ପାୱାର ଅଛି, ଆଜି ଆମେରିକାନ ଯୋଉ ଟାରିଫ ପରେ କିମ୍ବା ଆମେରିକାରେ ଯୋଉ ଭିସା ନୀତି ପରେ ବହୁ ଓଡ଼ିଆ ଯୋଉମାନେ କି ଆସିବାକୁ ଆଗ୍ରହୀ, କିନ୍ତୁ ତାଙ୍କ ପାଇଁ ଆମେ ଯୋଉ ନ୍ୟୁ ଏମର୍ଜିଂ ଟେକ୍ନୋଲୋଜି, AI ଠୁ ନେଇକରି ଆମର ଯାହା ଅଛି, ମାନେ ଆଗକୁ ଦୁନିଆ ଯୁଆଡେ ଯାଉଛି, ସେଥିପାଇଁ ଓଡ଼ିଶା ପ୍ରସ୍ତୁତ ରହିକି ଇନଭେଷ୍ଟମେଣ୍ଟ ଆଣିଲେ ତାହେଲେ ଆମର ଯୋଉ ଗ୍ରୋଥରେ ସେମାନେ ସହାୟକ ହେବେ।
ସାର୍, ଆପଣ ପ୍ରସଙ୍ଗ ଉଠାଉଛନ୍ତି, ଲୋକଙ୍କ ହିତକର ପ୍ରସଙ୍ଗ ଉଠାଉଛନ୍ତି, ଯାହା ପୋଲାଭରମ ଏବେ ପ୍ରସଙ୍ଗ ଉଠେଇଲେ, କିନ୍ତୁ ସେପଟେ ପ୍ରଦୀପ ପୁରୋହିତ ସିଧାସଳଖ ଉତ୍ତର ରଖିଲେ ଯେ 24 ବର୍ଷ ସରକାର କିଛି କରିନାହାନ୍ତି, ଆମେ ତାଙ୍କ ସ୍ୱାର୍ଥ, ସାଧାରଣ ଲୋକଙ୍କ ସ୍ୱାର୍ଥ ଯାହା କରିବା କଥା କରିବୁ। ଇଏ 24 ବର୍ଷର ଦୁହାଇ କାହିଁକି ଆଜି ଦେଢ ବର୍ଷ ପରେ?
24 ବର୍ଷରୁ 2009 ଯାଏଁ ସେମାନେ ଆମ ସାଙ୍ଗେ ଥିଲେ। 24 24 କାହିଁ କହୁଛନ୍ତି? 15 ବର୍ଷ କହୁନାହାନ୍ତି? ପାଟି ଗଣିତ ତ ଏଇଟା। ତାପରେ ପ୍ରଦୀପ ପୁରୋହିତ କଣ କହିଲେ ମୁଁ ଦେଖିନାହିଁ, କିନ୍ତୁ ଯେତେବେଳେ ସିଏ ବି ଆମର ପାର୍ଟନର ଥିଲେ ବିଜେପି, ନବୀନ ବାବୁ ହିଁ ଇସ୍ୟୁକୁ ରେଜ୍ କରିଥିଲେ। ଯେତେବେଳେ ଆମର discharge capacity, flood discharge capacity ବଢିଗଲା, ଗୋଦାବରୀ ଟ୍ରିବ୍ୟୁନାଲ ଆୱାର୍ଡକୁ ଯେତେବେଳେ ବଢିଗଲା, ସ୍କୋପ ଯେତେବେଳେ ପରିବର୍ତ୍ତନ କରାହେଲା, ଆନ୍ଧ୍ର ୟୁନିଲେଟରାଲି କଲା, ସେତେବେଳେ ଓଡ଼ିଶା ପ୍ରତିବାଦ କଲା। ତାପରେ ଯେତେବେଳେ ଶୁଣିଲେନି, ବିଭିନ୍ନ ଫୋରମରେ କୁହାହେଲା, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ଫୋରମରେ ବି, ସେତେବେଳେ ଶୁଣିଲେନି। ତେଣୁ ତାକୁ କୋର୍ଟରେ ଗୋଟେ ଓରିଜିନାଲ ସୁଟ୍ 2007ରେ ହେଲା ସୁଟ୍ ନମ୍ବର 4। ତାପରେ ଇଣ୍ଟରଲୋକ୍ୟୁଟୋରୀ ଆପ୍ଲିକେସନ ବି 10ଟା ଲାଗିଲା ଏବଂ ଆମେ ଲିଗାଲ ଫାଇଟ୍ ସାଙ୍ଗରେ ଆମର ଯୋଉ ଡିମାଣ୍ଡ ଫଳରେ ଏପରିକି ଜଣେ ଜଣେ ମାନେ ଜୟରାମ ରମେଶ ଯେତେବେଳେ 2011ରେ ଥିଲେ, ସେ ବି ତାର ଏନଭାୟରମେଣ୍ଟାଲ ଯୋଉ ସ୍କୋପ ବଢିଲା, ତାର ରେଗୁଲେଟରୀ କ୍ଲିୟରାନ୍ସ ନିଆହେଇନି, କାମ ବନ୍ଦ କରିବା କଥା କହିଲେ। ତାକୁ ଷ୍ଟେ ଦେଇକରି ପରବର୍ତ୍ତୀ ପଦକ୍ଷେପରେ ଆନ୍ଧ୍ରର ନିର୍ବାଚନକୁ ଆଖି ଆଗରେ ରଖିକି ଅବଭିୟସଲି ଜଣାଯାଉଛି, ଜୟନ୍ତୀ ନଟରାଜନ ସେତେବେଳର ମନ୍ତ୍ରୀ କଂଗ୍ରେସର, ସେ 14 ଜାନୁଆରୀରେ ପୁଣି ଏ ଯୋଉ ବାତିଲ କରାଯାଇଥିଲା, କାମ ବନ୍ଦ କରିବାକୁ କୁହାଯାଇଥିଲା, ତାକୁ ଷ୍ଟେ ଅର୍ଡର ଦେଲା as appellate authority environment minister। ତାପରେ ନରେନ୍ଦ୍ର ମୋଦିଜୀଙ୍କ ସରକାର ଆସିଲା, ବିଜେପିର ସରକାର ଆସିଲା, ପ୍ରକାଶ ଜାଭେଡକର ମନ୍ତ୍ରୀ ହେଲେ, ବିଭିନ୍ନ ଲୋକ ମନ୍ତ୍ରୀ ହେଲେ ଏନଭାୟରମେଣ୍ଟ। ସେଇ ପ୍ରତିବର୍ଷ ଗଡେଇ ଗଡେଇ ଇଲିଗାଲି ଯୋଉଟା କି ତାଙ୍କର ମିନିଷ୍ଟ୍ରି କରିଛି, ତାକୁ ନେଇକରି ତାକୁ କ୍ଲିୟରାନ୍ସ ଦେଇ ଦେଇ ଚାଲିଲେ। ଏବେ ବି ଦେଢ ବର୍ଷରେ ଯୋଉ ଟ୍ରିପଲ ଇଞ୍ଜିନର ସରକାର ଆସିଛି, କାହିଁ କି ପଦକ୍ଷେପ ନେଇଛନ୍ତି? ତେଣୁ ମାନନୀୟ ପ୍ରଦୀପ ବାବୁ କି ବିଜେପି ଗଭର୍ଣ୍ଣମେଣ୍ଟ ତାର ଜବାବ ଦେବା ଦରକାର ଏବଂ ନିଜେ ଜଳ ସମ୍ପଦ ମନ୍ତ୍ରୀ ସ୍ୱୟଂ ମୁଖ୍ୟମନ୍ତ୍ରୀ ଯେ ପୋଲାଭରମ ପାଇଁ କଣ ତାଙ୍କର ଅଭିମତ। ତେଣୁ ବିଜେଡି ସବୁବେଳେ ଷ୍ଟେପ ନେଇ ନେଇ ଆସିଛି। ନରେନ୍ଦ୍ର ମୋଦିଜୀଙ୍କୁ ବି ଚିଠି ଲେଖାହେଇଛି, ଗଜେନ୍ଦ୍ର ଶେଖାୱତଙ୍କୁ ଦିଆହେଇଛି, ଡିମାଣ୍ଡ କରାହେଇଛି। ତ୍ରିପାକ୍ଷିକ ଆଲୋଚନା ଯୋଉ କୁହାଯାଉଛି ମହାନଦୀ କଥାରେ, ସେତେବେଳେ ମୁଁ ବି ସେ ଗୋଟେ ଡେଲିଗେଟ୍ ଥିଲି, ଡକ୍ଟର ରମଣ ସିଂ ଆଉ ନବୀନଜୀ ଥିଲେ। ଉମା ଭାରତୀ ଏଠି ହସ୍ତକ୍ଷେପ କଲେନି, କରିପାରିଲେନି ଛତିଶଗଡ଼କୁ କହିବା ପାଇଁ। ତେଣୁ 24 ବର୍ଷର ଦ୍ୱାହି ଦେଇକିରି ଗଭର୍ଣ୍ଣମେଣ୍ଟ ତାର ରେସ୍ପନ୍ସିବିଲିଟି ଖସିଯିବା ଉଚିତ ନୁହେଁ।
ଠିକ ଅଛି ଦେବବାବୁ, ବାସ୍ତବରେ ଆପଣ କହୁଛନ୍ତି ଯେ ଆମେ ଅନେକ କିଛି ପଦକ୍ଷେପ ନେଇଛୁ ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗରେ। ସେମାନେ କହୁଛନ୍ତି ଋଣ କରିକି ଛାଡି ଯାଇଛନ୍ତି ବା ଏଇ ଋଣ ଆମକୁ ଦେଇ ଦେଇଛନ୍ତି ଯେ ବାସ୍ତବରେ ସେମାନେ କିଛି କରିନଥିଲେ, ଏବେ ଆମେ ତାଙ୍କୁ ସୁଝିବାକୁ ପଡୁଛି।
ପୁରା ଭ୍ରାନ୍ତ କଥା। ସବୁ ଡକୁମେଣ୍ଟ ଅଛି, ହିଷ୍ଟ୍ରି ଅଛି ଏବଂ ଯୋଉ ଅଛି ଆଜିକାଲି ସବୁ ଏନି ଲେମ୍ୟାନ ବି ଆରଟିଆଇ ରୁ ଅନ୍ୟ କଥାରୁ କି ତାକୁ ଉପଲବ୍ଧ ହେଇପାରିବ। ତେଣୁ ଏ କଥାକୁ କୁହାଯାଉଛି। ଆଉ ଋଣ ଛାଡି ଦେଇ ଯାଇଛନ୍ତି, ଋଣ 97,000 କୋଟି ଟଙ୍କା ଆମେ ସରପ୍ଲସ ଦେଇକି ଯାଇଥିଲୁ। ତେଣୁ ଓଡ଼ିଶାର ରେଭିନ୍ୟୁ ଠୁ ଆରମ୍ଭ କରି ଉତ୍ତରଦାୟିତ୍ୱରେ ଆମେ ଡେଭଲପମେଣ୍ଟର ବିଭିନ୍ନ ପାରାମିଟରକୁ ଯୋଉଟା କି ଉପା ସରକାର ପ୍ରଶଂସା କରିଛି, ତାଙ୍କର ବିଜେପିର ଏନଡିଏର ସରକାର ମଧ୍ୟ ଭୁରି ଭୁରି ପ୍ରଶଂସା କରିଛି। ତେଣୁ ଏ ଯୋଉ ଟର୍ନ ଆରାଉଣ୍ଡ ଆଣିଥିଲା ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ନେତୃତ୍ୱାଧୀନ ସରକାର, ଆଜି ଦେଢ ବର୍ଷରେ ସେଥିରୁ ଡିକ୍ଲାଇନ୍, ଅବନତି ଦେଖାଯାଉଛି। ତେଣୁ ସେମାନେ ଆଗ ନିଜେ ଯେଭଳି ଭାବରେ ଯଦି ବିକଶିତ ଓଡ଼ିଶାର କଥା କହୁଛନ୍ତି, ଯଦି ଟାର୍ଗେଟ ଯାହାକୁ ଦେଇଛନ୍ତି, ସେ ଅନୁସାରେ ରୋଡ ମ୍ୟାପକୁ ପ୍ରସ୍ତୁତ କରି ସମସ୍ତଙ୍କର ସହଯୋଗ ନେଇ ଆଗକୁ ବଢିବା ଦରକାର।
ଠିକ ଅଛି, ସମୟ ତ କହିବ ବାସ୍ତବରେ ସରକାର କେତେ ଲୋକପ୍ରିୟ ହେଉଛନ୍ତି, ଯଦି ବା କହୁଛନ୍ତି ଲୋକପ୍ରିୟ ସରକାର ବୋଲି, ଆଉ ସେଟା ସମୟ କହିବ। ବହୁତ ବହୁତ ଧନ୍ୟବାଦ ଦେବବାବୁ, ଆପଣ ଆସିଲେ, ଆମ ସହିତ କିଛି କଥା ହେଲେ।
ହଠାତ୍ ଆପଣ ଶୋଇଥିଲେ, କଣ ପାଇଁ ଆପଣଙ୍କ ନିଦ ଭାଙ୍ଗିଲା? ରାତି ଅଧିଆ ଆରମ୍ଭ କଲେ ଏ ପ୍ରଦୂଷଣ ଲୀଳା।
ଦିଲ୍ଲୀର ଅବସ୍ଥା ଦେଖୁଛନ୍ତି, ତାକୁ ଦୃଷ୍ଟି ଆଗରେ ରଖିକି ଆମ ଭୁବନେଶ୍ୱରରେ କେମିତି ପ୍ରଦୂଷଣ ମୁକ୍ତ ଆମେ କରିପାରିବା, ସରକାର ତା ଉପରେ ପଦକ୍ଷେପ ନେଇଛନ୍ତି।
ସରକାରୀ କର୍ମଚାରୀ ସମସ୍ତେ ଅଛନ୍ତି, ଯୋଉ ମିନିଷ୍ଟର ମାନେ ଅଛନ୍ତି, ତାଙ୍କ ଗାଡିର ପଲ୍ୟୁସନ ସାର୍ଟିଫିକେଟ ଅଛି କି ନାହିଁ?
ପଲ୍ୟୁସନ ଲାଗି ମୁଁ କହୁନି।
ନା, ଆପଣ ଯାହା କହିଲେ।
ନାଇଁ, ତାର ସାଇଣ୍ଟିଫିକ ରିଜନ ଅଛି। କୁହୁଡି ପାଇଁ ସାଇଣ୍ଟିଫିକ ରିଜନ ଅଛି, ନୁହଁ କି ପଲ୍ୟୁସନ ପାଇଁ କୁହୁଡି ହଉଛି।
କୁହୁଡି ଭଳି ପଲ୍ୟୁସନ। ମୁଁ ଆପଣଙ୍କୁ କଣ କହୁଛି,
ନାଇଁ, କଥା ଆପଣ ବୁଲେଇ ଦଉଛନ୍ତି। ତମେ କିଏ?
ଏଟା ଜାଲିଟା ବା ପଲ୍ୟୁସନ ଛଣା ହବ କେମିତି?
ମାନେ ଏଇଠି ଛାଣିଦବ?
ଆଗରୁ ଥିଲା ଲୋକ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଲୋକଙ୍କ ପାଖକୁ ଆସୁଛୁ। ଏଇଟା ସାଇଲେନ୍ସର ପାଇପ୍ ପଛପଟେ, ଆଉ ଏଇଟା ତାଙ୍କ ପଛପଟେ ଦିଆହେବ।
କାହା ପଛପଟେ?
କାହା ପଛପଟେ?
ଗାଡି ପଛପଟେ।
ଆଚ୍ଛା।
ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ। ଏହି ଉପଲକ୍ଷେ ଦେଖନ୍ତୁ ସକାଳ 8:30ରେ ବ୍ରେକଫାଷ୍ଟ ଓଡ଼ିଶା ଲାଇଭ୍।